ଟିଟିଲାଗଡରେ ମାତିଲେ ବାଇକ୍ ଲୁଟେରା, ବାଇକ୍ ବ୍ୟାଗ୍ ଛାଡ଼ି ଟଙ୍କା ଧରି ଫେରାର। ସ୍ଥାନୀୟ ଏଫ୍ସିଆଇ ଅଫିସ୍ ସାମ୍ନାରେ ଜଣେ କୋରିଅର ପିଲା ଘନଶ୍ୟାମ ଆର୍ଜୁଆର ନାମକ ଡେଲିଭରି ଦେଇ ବାହାରୁଥିବା ସମୟରେ ଦୁଇ ଜଣ ଯୁବକ ବାଇକ୍ରେ ତାଙ୍କୁ ଧକ୍କା ଦେଇଥିଲେ। ଦୁଇ ଯୁବକ ପଡ଼ିଯିବା ପରେ ଘନଶ୍ୟାମ ତାଙ୍କ ବାଇକ୍ର ଚାବି କାଢ଼ିବାରୁ ସେମାନେ ବାଇକ୍ ଏବଂ ଟଙ୍କା ବ୍ୟାଗ୍ ଛାଡ଼ି ଗୋଟେ ଟାୱଲରେ କ'ଣ ଧରି ହିନ୍ଦୀ ହାଇସ୍କୁଲ ଛକ ପଟେ ଦୌଡ଼ି ପଳାଇବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଘନଶ୍ୟାମ ଆର୍ଜୁଆର କହିଛନ୍ତି। ତେବେ ଘନଶ୍ୟାମ ଆର୍ଜୁଆର ପୋଲିସକୁ ଖବର ଦେବା ପରେ ପୋଲିସ ଆସି ରାସ୍ତା ଉପରେ ପଡ଼ିଥିବା ବାଇକ୍ ଏବଂ ବ୍ୟାଗ୍ ଉଦ୍ଧାର କରି ଥାନାକୁ ଆଣିଛି। ଚୋରି ହୋଇଥିବା ଅଭିଯୋଗ କରି ଟଙ୍କାର ମାଲିକ ଘନଶ୍ୟାମ ଚରଣ ଥାନାରେ ପହଞ୍ଚି ଏତଲା ଦେଇଛନ୍ତି।
ମୁଇଁ ଆସୁଥିଲି ଆଜ୍ଞା, ପାର୍ସଲ୍ ଦେବାର୍ ଲାଗି ଆମର ଏଫ୍ସିଆଇ ଅଫିସ୍ ସାମ୍ନାକେ ଆସୁଥିଲି। ଆଉ ତ ସିଆଡ଼ୁ ଏକଦମ୍ ସ୍ପିଡ଼୍ରେ ଯୁଡ଼େ ପିଲା ବାଇକ୍ରେ ବସିଥିଲେ, ଆପାଚି ଯେନ୍ଟା ରେଡ଼୍ କଲର୍ର ଥିଲା, ସେମାନେ ଆସୁଥିଲେ। ମାନେ ମୁଇଁ ଏନେ ପାର୍ସଲ୍ ଦେବାର୍ ଲାଗି ଯେତେବେଲେ ଅଟକିଲି, ସେମାନେ ମନେ ପିଟି ହେଲେ। ତ ମୁଇଁ କେନ୍ତା କିନା ବାଇକ୍ ଚଲଉଛନ୍ ଆଜ୍ଞା, ଏଇଟା ଦେଖିକିନା ଟିକେ ଚଲଉନ୍ ବୋଲିକିନା ତାଙ୍କୁ କହିଲା ପରେ, ନାଇଁ ନାଇଁ, କିଛି ନାଇଁ, ତା ଜାଣା ହେଇଛେ, ପଇସା ଦେମୁ ଦା ବୋଲିକିନା ସେ ଦୁଇ ଲୋକ ପଡ଼ିଗଲା ପରେ ତାଙ୍କର ବାଇକ୍ ଚାବିଟା ମୁଇଁ ଚୋରି ପକାଲି। ତାପରେ ସେମାନେ ତାଙ୍କର ବେଗ୍ ଗୋଟେ ଥିଲା, ପର୍ପଲ୍ କଲର୍ ଗୋଟେ ବେଗ୍, ଆଉ ଆପାଚି ଯେନ୍ଟା ବାଇକ୍ ଥିଲା ସେ ଛାଡ଼ିକିନା ପଲେଇଗଲେ। ଆମର ହିନ୍ଦୀ ହାଇସ୍କୁଲ୍ ଛକରେ ସେମାନେ ପଲେଇ ଆସିଲେ। ତାପରେ ମୁଇଁ ସେନ ଫୋନ୍ କଲି, 100 ନମ୍ବରକେ ଡାଏଲ୍ କଲି। ତ ଥାନାକେ ଫୋନ୍ କଲା ପରେ ସେ ମ୍ୟାଡ଼ାମ୍ଟି ରିସିଭ୍ କଲେ ଆଉ ସେ କହିଲେ, ହଁ, ଆମେ ଆସୁଛୁ ଆପଣଙ୍କ ନିକେ, ୱେଟ୍ କରିଥାଉନ୍ ବୋଲି କହିଲେ। ତ ପରେ ଫେର୍ ମୁଇଁ ଜାନ୍ବାକେ ପାରିଲି ଯେ ଆମର ଆକ୍ସିସ୍ ବ୍ୟାଙ୍କରେ କାଣା ଗୋଟେ ରବରି ହେଇଛେ କି ଚୋରି ହେଇଛେ ବୋଲିକିନା ଶୁଣବାକେ ପାଇଲି। ଆଉ ପରେ ଜାନ୍ବାକେ ପାଉছি ସେ ଦୁଇଟା ବୋଧେ ରବରିରେ ଇନଭଲ୍ଭ ଥାଇପାରେ ବୋଲିକି ମୋର ଏନ୍ତା ଅନୁମାନ ଅଛି, ଆଉ ସମସ୍ତେ ବି ସେ କଥା କହୁଛନ୍ ଏକା।
मेरा नाम घनश्याम चारण। मैं एक्सिस बैंक में गया, पैसे जमा करवा के 45,000 रुपये, फिर बाहर निकला, बैग फिर पीछे से टक्कर लगाई, मेरे पैर में लगी और 1.5 लाख रुपए लेके भाग गया और बाज़ार में वो गाड़ी का एक्सीडेंट करके फरार हो गया। में गाड़ी आई है, वही गाड़ी है अपाहिज।
ଟିଟିଲାଗଡ଼ରୁ ସଞ୍ଜୟ ନାୟକ, ଓଡ଼ିଶା ଟାଇମ୍ସ।